ବିଜେଡି ସହ ସମ୍ପର୍କ ତୁଟାଇଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ଇସ୍ତଫାପତ୍ର ପଠାଇଛନ୍ତି ବୈଜୟନ୍ତ। 3 ପୃଷ୍ଠାର ଭାବପ୍ରବଣର ଇସ୍ତଫାପତ୍ର ନବୀନଙ୍କ ପାଖକୁ ପଠାଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଚିଠିରେ ନିଜର କ୍ଷୋଭ ଓ ଦଳରେ ଅଲଡ଼ପଣକୁ ଦର୍ଶାଇଛନ୍ତି। ବାପା ବଂଶୀଧରଙ୍କ ମୃତ୍ୟୁ ପରେ ଶେଷ ଦର୍ଶନ କରିବାକୁ ବିଜେଡିର କେହି ନଯିବା ତାଙ୍କୁ ବାଧିଥିବା ଚିଠିରେ ଦର୍ଶାଇଛନ୍ତି। ଏହାସହ ଖୁବ୍ ଶୀଘ୍ର ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେବେ ବୈଜୟନ୍ତ ପଣ୍ଡା। ବାପାଙ୍କ ଶୁଦ୍ଧିକ୍ରିୟା ପରେ ଲୋକସଭା ବାଚସ୍ପତିଙ୍କୁ ଏନେଇ ଜଣାଇବେ। ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗରେ ଜାନୁଆରୀ ମାସରେ ବୈଜୟନ୍ତଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା।
ସେଇଟା ଯଦି ଦଳର ସଭାପତିଙ୍କୁ ଦେଇଛନ୍ତି, ଦଳର ସଭାପତି ହିଁ ତାର ପ୍ରତିକ୍ରିୟା ଦେବେ ସେ ବିଷୟରେ ବିଚାର କରିକି, କାହିଁକିନା ସେ ଦଳର ସାଂସଦ ଅଛନ୍ତି ଏବଂ ସେ ତ ନିଆରା ଢଙ୍ଗରେ ଚାଲିଛନ୍ତି କିଛି ଦିନ ହେବ, ତେଣୁ ତାଙ୍କ ନିଆରା ମତ ରଖିଛନ୍ତି।
ଏକରେ ବୈଜୟନ୍ତଙ୍କ ସମ୍ପର୍କରେ ତାଙ୍କର ମତାମତ ଯାହା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆସିଛି, ସେ ସମ୍ପର୍କରେ ରାଜ୍ୟ ସଭାପତିଙ୍କ ଭାବରେ ସେ ସସ୍ପେଣ୍ଡ ଅଛନ୍ତି ବର୍ତ୍ତମାନ ସୁଦ୍ଧା ଏବଂ ସେ ରାଜ୍ୟ ସଭାପତି ଜଣାଇଲା ପରେ ପାର୍ଟି ରାଜ୍ୟ ସଭାପତି ସେ ସମ୍ପର୍କରେ ଯାହା ନିଷ୍ପତ୍ତି, ନୀତିଗତ ନିଷ୍ପତ୍ତି ଅବସ୍ଥାନ ନେବେ। ଆମେ ଜାଣୁଛେ ଯେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ଓଡ଼ିଶାବାସୀଙ୍କର ଆସ୍ଥା ଓ ଆଧାର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀର ସ୍ୱଚ୍ଛତା ଆଉ ତାଙ୍କର ଶାସନ ଆଜି 4.5 କୋଟି ଲୋକଙ୍କୁ ଗୋଟେ ନୂଆ ଦିଶା ଦେଖେଇଛି ଆଉ ଓଡ଼ିଶାର ବିଭିନ୍ନ ବିକାଶକୁ ନୂଆ ରୂପରେଖରେ ଦେଶବାସୀଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ସେ ଅଭିଯୋଗ ମୋଟେ ଭିତ୍ତିହୀନ। ବିଜୁ ଜନତା ଦଳ କୋଉଠି କାହା ପାଖରେ କିଛି ପ୍ରକାର ସେ ପ୍ରକାର ଧମକ ଚମକରେ ବିଶ୍ୱାସ କରେନା, ସେ ଧାରାରେ ବିଜୁ ଜନତା ଦଳ ନାହିଁ।
ଏଭଳି ପତ୍ର ଲେଖିବା ସମସ୍ତଙ୍କୁ ଦୁଃଖିତ କରିଛି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଦୁଃଖିତ ଅଛି। ରାଜନୀତିରେ ଏଭଳି ରହିବା ଉଚିତ ନୁହେଁ। ଆମେ ପରସ୍ପର ମତବାଦରେ ବିରୋଧୀ ହେଇଥାଇପାରୁ, କିନ୍ତୁ ଆମର ବ୍ୟକ୍ତିଗତ ଜୀବନରେ ଏହା ପ୍ରତିଫଳିତ ହେବା ଉଚିତ ନୁହେଁ। ଯଦି ମୁଖ୍ୟମନ୍ତ୍ରୀ ଏଭଳି କିଛି ଆଚରଣ ପ୍ରଦର୍ଶନ କରିଛନ୍ତି, ଏହା ନିଶ୍ଚିତ ଦୁଃଖଦାୟକ।
ବୈଜୟନ୍ତ ପଣ୍ଡା ଜଣେ ଭଲ ପାର୍ଲାମେଣ୍ଟାରିଆନ ଥିଲେ। ଗୋଟେ ଏହାଦ୍ୱାରା ବିଜେଡ଼ି ଦଳଟା ଟିକେ ଦୁର୍ବଳ ହେଇଯିବ। ଆଉ ଏମିତି ବିଜେଡ଼ିରେ ଆହୁରି ଘଟଣା ଭବିଷ୍ୟତରେ ବି ଘଟିପାରେ, କାହିଁ ବ୍ୟସ୍ତ ହେଉଛନ୍ତି? ବାପାଙ୍କ କଥା ଯେଉଁଟା କହିଲେ, ଗୋଟେ ସୌଜନ୍ୟତା ଦୃଷ୍ଟିରୁ ଯିବା ଉଚିତ, ଯିଏ ବି ଯାହା କୁହନ୍ତୁ। କାହିଁକି ଗଲେ ନାହିଁ, ଏଇଟା ଆପଣ ଭଲ ଦେଖାଯାଉନି ବାହାରକୁ।
ସାଂସଦ ବୈଜୟନ୍ତ ପଣ୍ଡା ଜଣେ ସ୍ୱାଭିମାନୀ ଲୋକ। ଜଣେ ସ୍ୱାଭିମାନୀ ଭାବେ ସେ ଠିକ୍ ନିଷ୍ପତ୍ତି ନେଇଥିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବୈଜୟନ୍ତ ବାବୁ ଜଣେ ସ୍ୱାଭିମାନୀ ଲୋକ। ସେ ଯାହା କରିଥିବେ ତାଙ୍କର ବନ୍ଧୁମାନଙ୍କୁ ପରାମର୍ଶ କରିଥିବେ ଆଉ ତାଙ୍କ ସ୍ୱାଭିମାନ, ଓଡ଼ିଶାର ସ୍ୱାଭିମାନ ଦୃଷ୍ଟିରୁ ସେ ଠିକ୍ ନିଷ୍ପତ୍ତି ନେଇଥିବେ, ମୋର ଏଇଟା ବିଶ୍ୱାସ। ଯେତେ ଭଲ ଲୋକ ସବୁ ଧୀରେ ଧୀରେ ଭାରତୀୟ ଜନତା ପାର୍ଟିରେ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ, ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହାଙ୍କ ନେତୃତ୍ୱକୁ ସ୍ୱୀକାର କରିକି ଆସିବେ। ଆମେ ତାଙ୍କୁ ସ୍ୱାଗତ ଜଣାଇବୁ।